ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ମିନି ବ୍ଲଗ୍ସକୁ। ତ ବ୍ଲଗ୍ସ ରହିଛି ଆଜି ନୂଆ ରେସିପି। ଚାଲନ୍ତୁ ଦେଖିବା ମୁଢ଼ିର ଏକ ନୂଆ ସ୍ୱାଦିଷ୍ଟ ଆଇଟମ୍, ଯେଉଁଟାକି ମୁଢ଼ି ପକୋଡ଼ା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦରକାର ପଡ଼ୁଛି ମୁଢ଼ି ପକୋଡ଼ାରେ। ଦେଖନ୍ତୁ, ଏଇ ତାଟିଆରେ ମୁଁ ନେଇଛି 2 ତାଟିଆ ମୁଢ଼ି। ଏବେ ମୁଢ଼ିକି ଟିକେ ଆମେ ପାଣି ପକେଇକି, ଆପଣ କ୍ୱାଣ୍ଟିଟି ହିସାବରେ ନେଇପାରିବେ, କମ୍ ବେଶୀ ବି କରିପାରିବେ। ତ ମୁଢ଼ିରେ ଆମେ ପାଣି ଦେଇକି ଭଲସେ ଧୋଇ ନେଇକି ଆଉ ଟିକେ ଭିଜିକି ଛାଣିଦେବା। ଛାଣିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଢ଼ିଟିକୁ ମୁଁ ପାଣିରୁ ଛାଣି ରଖିଛି। ମୁଢ଼ିରେ ପାଣିରେ ପକେଇଥିଲି ଏଥିପାଇଁ କି ମୁଢ଼ିରେ ଯାହା ବାଲି ଥିବ, ଆମେ ପକୋଡ଼ା ଛାଣିଲା ପରେ ବାଲିଆ ଲାଗିବ। ତ ସେଥିପାଇଁ କି ମୁଁ ମୁଢ଼ିଟିକୁ ଧୋଇକି ଛାଣି ରଖିଛି। ଛାଣିକି ଏବେ ଗ୍ରାଇଣ୍ଡରରେ ନହେଲେ ଜାର୍ରେ ନେଇନେବି। ଏଇଟା ଭଲସେ ଗ୍ରାଇଣ୍ଡ କରିଦେବି। ଚେଷ୍ଟା କରିବି କି ୟା ଦେହରେ ପାଣି ଦେବା ଜମା ନ ଦେବା ପାଇଁ। ପାଣି ନ ଦେଇକି ମୁଁ ଗ୍ରାଇଣ୍ଡ କରିକି ଆପଣଙ୍କୁ ଦେଖାଉଛି। ଏବେ ମୁଢ଼ି ପକୋଡ଼ାରେ ପକାଇବା ପାଇଁକା ମୁଁ 2ଟା ଆଳୁ ନେଇ ନେଇଛି। ଯେହେତୁ ଛୋଟ ଆଳୁ ଥିଲା, ସେଥିପାଇଁକି 2ଟା ଆଳୁ ନେଇଛି, ନହେଲେ ବଡ଼ ଆଳୁ ଗୋଟେ ନେଲେ ଚଳିବ। ଆଉ ଏଇଟାକୁ ଭଲସେ ମୁଁ ଗ୍ରେଡ଼୍ କରିଦେବି। ଗ୍ରେଡ଼୍ କରି ଧୋଇକି ଆଉ ଏଇ ମୁଢ଼ି ଦେହରେ ପକାଇବି, କାହିଁକିନା ମୁଢ଼ିଟାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଆକୁ ଭଲସେ ଗ୍ରାଇଣ୍ଡ କରିନେଲା ପରେ ଆକୁ ଆଳୁଟା ଗ୍ରେଡ଼୍ କରିକି ମୁଁ ତା ଦେହରେ ପକାଇବି। ଆଉ କ'ଣ କ'ଣ ପକାଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାକୁ ଭଲସେ ଗ୍ରେଡ଼୍ କରି ନେଇଛି। ଗ୍ରେଡ଼୍ କରି ଧୋଇଲା ପରେ ସେ ଆଳୁଟାକୁ ସେଇ ମୁଢ଼ି ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତା ଦେହରେ ନେଇ ନେଇଛି, ତା ଦେହରେ ପକାଇଦେଲି। ତାପରେ ପିଆଜ ଗୋଟେ ପିଆଜ, ବଡ଼ ପିଆଜ ଗୋଟେ କାଟି ରଖିଛି। ଆଉ ଗୋଟେ କଞ୍ଚା ଲଙ୍କା, 2ଟା 3ଟା କଞ୍ଚା ଲଙ୍କାକୁ ଭଲସେ ଛୋଟ ଛୋଟ କାଟି ନେଇଛି। ଆଉ ଅଦା ଟିକେ ଗ୍ରେଡ଼ିଂ କରି ନେଇଛି। ଆଉ ସବୁ ଦେଇ ନେବା। ତାପରେ ଆକୁ ବାନ୍ଧିବା ପାଇଁକି, ପକୋଡ଼ାଟା ବାନ୍ଧିବା ପାଇଁକି ମୁଁ ଏଠି ନେଇ ନେଇଛି 4 ଚାମଚ, ଛୋଟ ଚାମଚରେ 4 ଚାମଚ ବେସନ, ଆଉ ଟିକେ କ୍ରିସ୍ପି ହେବା ପାଇଁକି ନେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ। ଆ ଦେହରେ ଭଲସେ ପକେଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ନେଇନେବି ସ୍ୱାଦ ଅନୁସାରେ ଲୁଣ ଆ ଦେହରେ। ତାପରେ ଶୁଖା ମସଲା ଟିକେ ଦେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଶୁଖା ଲଙ୍କା, ମାନେ ଲଙ୍କା ଲାଲ ମିର୍ଚି ଗୁଣ୍ଡ ନେଇଛି ହାଫ୍ ଚାମଚ। ତାପରେ ମୁଁ ପାଣି ନ ଦେଇକି ଆମେ ଭଲସେ ଆଉ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲସେ ମୁଁ ଗୋଳେଇ ନେଇଛି। ଆଉ ଏଇ ଟାଇପ୍ର ଏମିତି ଅଛି ସେ, ବେଶୀ ପତଳା କରିବେନି କି ବେଶୀ କାଠୁଆ ବି ନାହିଁ, ତ ନର୍ମାଲ୍ ଅଛି। ଆଉ ଯଦି ଘରେ ଥିବ ଆପଣଙ୍କର ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର, ଆ ଦେହରେ କାଟିକି ଦେଇପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ କି ମୁଁ ଆଡ଼୍ କରିନାହିଁ। ତ ଏବେ ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ, ଆଉ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ପକୋଡ଼ି ଟାଇପ୍ର ପକାଇବା ଆ ଦେହରେ। ଆଉ ମୁଁ ଏଇଠି ଗୋଟେ ଆଳୁର ରସ କାଢ଼ି ରଖିଛି, କାହିଁକିନା ଟିକେ ମୁହଁରେ ଲଗାଇବା ପାଇଁକି ରଖିଛି। ଆଳୁର ଯେଉଁ ଗ୍ରେଡ଼ିଂ କଲା ପରେ ଯେଉଁ ରସଟା ବାହାରେ ନା, ସେ ଆଳୁଟା ରସ ରଖିଛି, ଫୋପାଡ଼ିନି, କାହିଁକିନା ମୁଁ ଆକୁ ବେସନ ଦେଇକି ମୁହଁରେ ଲଗେଇବି। ମୁହଁରେ ଲଗେଇଲେ ମୁହଁର ଗ୍ଲୋଇଂ ଆସି ଗ୍ଲୋ ହେଇଥାଏ ମୁହଁ, ଆଉ ଯାହା ବି ଦାଗ ଥାଏ ସେଇଟା ହଟିଯାଏ। ସେଥିପାଇଁ ମୁଁ ଟିକେ ରଖିଛି ଲଗେଇବା ପାଇଁକି। ଆଳୁ ରସ ଆପଣ ଆପ୍ଲାଏ କରନ୍ତୁ ଫେସ୍ରେ, ଦେଖିବେ ଫେସ୍ ଆପଣ କେତେ ଗ୍ଲୋ ହେଉଛି, ଆଉ ଯାହା ଦାଗ ଥିବ, ଯାହା କଳା ଦାଗ ଥିବ, ସବୁ କିଛି ହଟିଯାଉଛି। ଏବେ ପ୍ୟାନ୍ଟି ଆମର ଗରମ ହେଇଯାଇଛି, ଆମେ ତେଲ ଦେବା ତା ଦେହରେ। ଦେଖନ୍ତୁ, ଏମିତି ମୁଁ ସିଧା ଉଠେଇକି ଏଇ ମୁଢ଼ିର ଗୋଳାଟିକୁ ଡାଇରେକ୍ଟ ତେଲରେ ପକାଉଛି, କାହିଁକିନା ଆକୁ କୌଣସି ସେପ୍ ଦେଉନାହିଁ। ଡାଇରେକ୍ଟ ମୁଁ ହାତରେ ଉଠାଉଛି ଆଉ ଆ ଦେହରେ ପକାଉଛି, କାରଣ ଯେମିତି ବି ସେପ୍ ହେଇଥାଉ ନା କାହିଁକି ସେଟା ଭଲ ଲାଗିବ, ଯେହେତୁ ଆଳୁଟା ଗ୍ରେଡ଼୍ ହେଇକି ପଡ଼ିଛି ନା। ତ ଏଇଟା ଯଦି ସାଇଜ୍ ଦେବା ତାହେଲେ ଏତେ ଭଲ ଲାଗିବନି, ଏଇଟା ଚାରିପଟକୁ ତେଲ ଯିବ ନାହିଁ। ଆଉ ସେଥିପାଇଁକି ଯେମିତି ହିଁ ହାତରେ ସେପ୍ ହେଉଛି ସେମିତି ଉଠେଇ ଡାଇରେକ୍ଟ ତେଲରେ ପକାଉଛି। ଦେଖିବା ଛାଣିଲା ପରେ କେମିତିଆ କଲର୍ଟା ଆସୁଛି। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଯାଇଛି ମୋର ମୁଢ଼ି ପକୋଡ଼ା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖିପାରୁଥିବେ। ତ ଏବେ ଆକୁ ଆମେ କୌଣସି ସସ୍ ଦେଇକି ପରସି ପାରିବା, ତାମାନେ ଚିଲି ସସ୍, ଟମାଟୋ ଦେଇକି ଆକୁ ଆରାମସେ ମଜା ନେଇପାରିବା। ବର୍ଷା ପାଗକୁ ଏମିତି ପକୋଡ଼ା କରିକି ଆପଣ ମୁଢ଼ି ପକୋଡ଼ାର ମାନେ କ'ଣ ମଜା ନିଅନ୍ତୁ। ବର୍ଷା ପାଗକୁ ପକୋଡ଼ାର ମଜା ତ ପୁରା ଡବଲ୍ ହେଇଯିବ। ଆପଣ ଏମିତି ବର୍ଷା ପାଗରେ ଆକୁ ବନାନ୍ତୁ ଆଉ ଘରେ ବନେଇକି ଆପଣ ଏନ୍ଜୟ କରନ୍ତୁ। ଆଉ ରହିଲା ଫେସ୍ ପ୍ୟାକ୍ଟି କଥା, ମୁଁ ଫେସ୍ ପ୍ୟାକ୍ଟି ଆପଣଙ୍କୁ ମୁହଁରେ ଲଗେଇକି, ମାନେ ଫେସ୍ରେ ଆପ୍ଲାଏ କରିକି ଦେଖେଇବି ଆପଣଙ୍କୁ ମୋ ମୁହଁ ଲଗେଇବା ପୂର୍ବରୁ କେମିତି ଅଛି ଆଉ ଲଗେଇ ସାରିଲା ପରେ କେମିତି ଆସୁଛି ଦେଖେଇ, ମାନେ ୟାକୁ କରିସାରିଲା ପରେ ମୁଁ ଫେସ୍ରେ ଆପ୍ଲାଏ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଆଳୁ ଆଉ ବେସନର ପ୍ୟାକ୍ଟି ଲଗେଇବି ମୁହଁରେ। ଦେଖନ୍ତୁ, ମୁଁ କୌଣସି ମେକଅପ୍ ମୁହଁରେ ନାହିଁ, କାହିଁକିନା ମୋ ମୁହଁଟା ଭଲସେ ୱାଶ୍ କରିଛି ଆଉ ଲିପଷ୍ଟିକ୍ ଲଗେଇଥିଲି, ଲିପଷ୍ଟିକ୍ଟା ଭଲସେ ଛାଡ଼ିନି। ତ ଏବେ ମୋ ମୁହଁରେ କିଛି ବି ନାହିଁ। ଆଉ ଏବେ ମୁଁ ଆପ୍ଲାଏ କରିବି ବେସନ ଆଉ ଆଳୁର ରସ। ଦେଖନ୍ତୁ, ଇଏ ହେଉଛି ଆଳୁର ରସ। ତ ଆ ଦେହରେ ବେସନ ପକେଇଛି। 2 ଚାମଚ ବେସନ ନେଇ ନେଇଛି। ଆମେ ଏଟାକୁ ଭଲସେ ହାତରେ ଗୋଳେଇ ନେବା ଆଉ ତାପରେ ଫେସ୍ରେ ଆପ୍ଲାଏ କରିବା। ବନିକି ରେଡ଼ି ହେଇଯାଇଛି ମୋର ଫେସ୍ ପ୍ୟାକ୍, ଦେଖିନିଅନ୍ତୁ।
ମାମା,
ହଁ, ଅଳ୍ପ।
ତ ମୁଁ ବର୍ଷାରେ ଭିଜିକି ପଳେଇ ଆସିଛି ଟ୍ୟୁସନରୁ।
ଛତା କାହିଁ ନେଇନଥିଲୁ?
ଜାଣିଥିଲି ବର୍ଷା ହେବ ବୋଲି। ତ ଗାଇସ୍, ନୂଆ ଖବର କି ମୁଁ ଗାଡ଼ି ଚଲେଇବା ଶିଖିଯାଇଛି। ମାନେ ରୋଡ଼ରେ ଚଲେଇ ପାରିବିନି, ଫାଙ୍କା ରୋଡ଼ରେ ଚଲେଇ ପାରିବି। ମାମାକୁ ବସେଇକି କ୍ୟାପାବିଲିଟି ଅଛି ମୋ ପାଖରେ ଚଲେଇବା ପାଇଁ। ତ ମୋ ପୁରୁଣା ମୁଁ କରିଦେଲି ଆଶା ମାମା।
ମୁଁ ବସିନି ତ ଗାଡ଼ିରେ, କିନ୍ତୁ ମୋର ଆଶା ପୂରଣ ହେଇଗଲା। ମୁଁ ତ ବସିନି ଏବେ।
ଗାଁରେ ଚାଲ, ଗାଁରେ ଯିବା, ବସିବି। ଜଣ ବୁଲେଟ୍ ନେଇକି ଆସିବ।
ଦେଖନ୍ତୁ, ଏଇଟା ବଢ଼ିଆ ସେ ମୁଁ ଲଗେଇ ଦେଇଛି ମୁହଁ ସାରା। ବଢ଼ିଆ ସେ ମୋ ଫେସ୍ ମୁଁ ଆପ୍ଲାଏ କରିଦେଇଛି। ଆଉ 10 ମିନିଟ୍ ପରେ ମୁଁ ଆକୁ ଧୋଇକି ମୁହଁଟାକୁ ଦେଖାଉଛି ମୋର କେତେ ଗ୍ଲୋ ଆସୁଛି। ଆପଣ ଦେଖିଲେ ନିଜେ ଜାଣିପାରିବେ। ତ 10 ମିନିଟ୍ ପରେ ମୁଁ ଧୋଇକି ଆପଣଙ୍କୁ ମୁହଁଟା ଦେଖାଉଛି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି ଆଉ ମୁହଁଟି ବଢ଼ିକି ଶୁଖିଯାଇଛି। ଏବେ ଯାଉଛି ମୁଁ ନର୍ମାଲ୍ ୱାଟରରେ ଭଲସେ ମୁହଁଟାକୁ ୱାଶ୍ କରିନେବି, ତାପରେ ଦେଖେଇବି। ଦେଖନ୍ତୁ, ଏବେ ମୁଁ ନର୍ମାଲ୍ ପାଣିରେ ଫେସ୍କୁ ବଢ଼ିଆ ସେ ଧୋଇ ଦେଇଛି। ଆଉ ଦେଖନ୍ତୁ, ଆଗରୁ କେମିତି ଡଲ୍ ଦେଖାହେଉଥିଲା, ମୁଁ ଜୁମ୍ କରି ଦେଖାଉଛି ମୁହଁଟି, ଫେସ୍ଟି। ତ ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଆଉ ମୁହଁର ଗ୍ଲୋ ବି ଆପଣ ନିଜେ ଦେଖି ଜାଣିପାରୁଥିବେ। ତାପରେ ମୁଁ ଏମିତି ରାତିରେ ଶୋଇଲା ବେଳକୁ ଖାଲି ମଇଶ୍ଚରାଇଜର୍ ତ ଲଗାଏନି, ମଇଶ୍ଚରାଇଜର୍ ଭଳିଆ କାମ କରେ କ'ଣ ଆଲୋଭେରା ଜେଲ୍ ଆଉ 2 ଡ୍ରପ୍ ନଡ଼ିଆ ତେଲ, ନର୍ମାଲ୍ ନଡ଼ିଆ ତେଲ ଆଉ ଗ୍ଲିସରିନ୍, ତାକୁ ଭଲସେ ମୁହଁଟା ଟିକେ ମସାଜ କରିବି। ଆଉ ମସାଜ କରି ବାସ୍ ଓଭର ନାଇଟ୍ ଛାଡ଼ିଦେବି, ସକାଳେ ମୁହଁ ଧୋଇବି। ତ ଦେଖିଲେ, ମୁଁ ଆଜି ବନେଇଥିଲି ଯେଉଁ ମୁଢ଼ି ପକୋଡ଼ା, ତା ଦେହରେ ଯେଉଁ ଆଳୁ ଗ୍ରେଟ୍ ପକେଇଥିଲି, ସେ ଆଳୁ ରସରେ ମୁଁ ଆଜି ଫେସ୍ ପ୍ୟାକ୍ ବି ତିଆରି କରିଥିଲି। ତେଣୁକରି ଦୁଇଟା କାମ ଏକାଥରେ ହେଇଗଲା। ଏକରେ ତ ବର୍ଷା ଦିନରେ ମୁଡ଼ୁମୁଡ଼ିଆ ପକୋଡ଼ିର ମଜା ନେଇ ନେଲି, ଆଉ ତା ସହିତ ଫେସ୍ଟି ମୋର ବି ଫେସ୍ ପ୍ୟାକ୍ ଲଗେଇ ଫେସ୍ଟି ବି ଗ୍ଲୋ କରିଛି। ତେଣୁ କରିକି ଆପଣ ବି ସେମିତି ଆପ୍ଲାଏ କରନ୍ତୁ ଆଉ ପକୁଡ଼ିର ମଜା ନିଅନ୍ତୁ, ବର୍ଷା ଦିନିଆ ପକୁଡ଼ିର ମଜା ନିଅନ୍ତୁ। ତା ସହିତ ଫେସ୍ ପ୍ୟାକ୍ଟି ବନେଇକି ମୁହଁରେ ଲଗେଇକି ମୁହଁ ଟିକେ ଗ୍ଲୋ କରନ୍ତୁ। ଆଉ ଯାହା ବି ଦାଗ ଥିବ ସବୁ ଦାଗ ଗୁଡ଼ା ଘଟେଇକି ଦେଖନ୍ତୁ, ମୁହଁରେ କେତେ ସାରା ଦାଗ ଥିଲା, ମାନେ ପିମ୍ପଲ୍ସର ଦାଗ ଥିଲା, ଏବେ ଦାଗ ଆଉ କିଛି ନାହିଁ। ମୁଁ ମଝିରେ ମଝିରେ ଏମିତିଆ କରେ। ଆଉ ବେସନ ଡେଲି ଲଗାଏ। ଡେଲି ରାତିରେ ଶୋଇଲା ପରେ ବେସନ, ଶୋଇଲା ପୂର୍ବରୁ ବେସନରେ ମୁହଁ ଧୋଇକି ତାପରେ ମୁଁ କ'ଣ କରେ, ଆଲୋଭେରା ଜେଲ୍ ତା ସହିତ ନଡ଼ିଆ ତେଲ ଆଉ ଗ୍ଲିସରିନ୍ ଲଗେଇକି ଶୁଏ। ତ ଆଜି ବି ସେମିତି ଲଗେଇନି, ଯାଉଛି ଏବେ ଲଗେଇବି। ତ ଆଜିର ମିନି ବ୍ଲଗ୍ସଟିକୁ ମୁଁ ଏଇଠି ରଖୁଛି। ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିକି ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି କମେଣ୍ଟ ଜଣାଇବେ। ତ ଭିଡ଼ିଓଟି ମୋର ଏଇଠି ରଖୁଛି। ଜୟ ଜଗନ୍ନାଥ।